ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ସମ୍ପର୍କ ବଢୁଛି। ଇଣ୍ଡିଆ ମେଣ୍ଟର ଯେତେବେଳେ ଆଲୋଚନା ଚାଲିଛି, ସେଇ ଆଲୋଚନାରେ ଇଣ୍ଡିଆ ମେଣ୍ଟର ଏଇ ସଭା ଭିତରେ ବିଜୁ ଜନତା ଦଳର ରାଜ୍ୟସଭାରେ ବିଜେଡିର ଯିଏ ନେତା ଅଛନ୍ତି ସଂସଦୀୟ ଦଳର ମାନସ ରଞ୍ଜନ ମଙ୍ଗରାଜ ଉପସ୍ଥିତ ଅଛନ୍ତି। ସେ ସମୟର ଗୋଟିଏ ଫଟୋ ଏବେ ଇଣ୍ଟରନେଟରେ ଜୋରଦାର ଭାଇରାଲ ହେଉଛି। ଆପଣମାନେ ଏକଥା ଜାଣିଥିବେ ଯେ 2026 ଏପ୍ରିଲ 16 ତାରିଖ ଦିନ କେନ୍ଦ୍ର ସରକାର ତିନୋଟି ବିଲ୍ ଆଣିଥିଲେ, ଯାହା ମୁଖ୍ୟତଃ ଡିଲିମିଟେସନ, ଲୋକସଭାର ଆସନ ବଢ଼ାଇବା, ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରିବା, ୟାକୁ ନେଇ ଇଏ ବିଲ୍ ଥିଲା। ଇଏ ତିନୋଟି ବିଲ୍ କ'ଣ ଥିଲା ନା ସମ୍ବିଧାନରେ 131ତମ ସଂଶୋଧନ ଆଣିବା ପାଇଁ ଗୋଟିଏ ବିଲ୍ ଆଗତ କରାଯାଇଥିଲା, ଡିଲିମିଟେସନ ବିଲ୍ 2026 ରହିଥିଲା ଏବଂ ୟୁନିୟନ ଟେରିଟୋରି ଆଇନ ବିଲ୍ 2026 ରହିଥିଲା। ୟାକୁ ଯେଉଁ ବିରୋଧୀ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟମାନେ ଥିଲେ, ସାଂସଦମାନେ ଜୋରଦାର ବିରୋଧ କରିଥିଲେ। ଡିଲିମିଟେସନକୁ ନେଇ ମଧ୍ୟ ଆପଣ ଦେଖିବେ ନବୀନ ପଟ୍ଟନାୟକ ସ୍ୱର ଉଠାଇଥିଲେ ଏବଂ ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ ବି ଟାର୍ଗେଟ କରିଥିଲେ। ବିଜେଡି କହିଥିଲା ଏ ଯେଉଁ ଡିଲିମିଟେସନ ହେବ, ଓଡ଼ିଶାର ଆସନ ସଂଖ୍ୟା ବା ଲୋକସଭାର ଆସନ ସଂଖ୍ୟା 21ରୁ ବଢ଼ି 29 ଯାଏଁ ଯିବ, ତଥାପି ମଧ୍ୟ ଲୋକସଭାରେ ଓଡ଼ିଶାର ଯେଉଁ ଭାଗିଦାରିତା ରହିବ ତାହା କମିବ, ଯେଉଁଥିପାଇଁ ଓଡ଼ିଶାର ଯେଉଁ ତମାମ ସାଂସଦମାନେ ଥିଲେ ତାଙ୍କୁ ନବୀନ ପଟ୍ଟନାୟକ ଚିଠି ବି ଲେଖିଥିଲେ ଯେ ଓଡ଼ିଶା ସ୍ୱାର୍ଥରେ ସେମାନେ ଆଗକୁ ଆସନ୍ତୁ ଏବଂ ମୁହଁ ଖୋଲନ୍ତୁ। ୟାରି ଭିତରେ ଆପଣ ଦେଖନ୍ତୁ, ଗୋଟିଏ ଫଟୋ ସାମ୍ନାକୁ ଆସୁଛି ଯୋଉଠି ବିଜେଡିର ଯିଏ ସାଂସଦ ରହିଛନ୍ତି ମାନସ ମଙ୍ଗରାଜ, ସିଏ ବସିଛନ୍ତି। ଇଣ୍ଡିଆ ଆଲାଏନ୍ସର ଇଏ ବୈଠକ ଚାଲିଛି। ଜୟରାମ ରମେଶ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି, ସମାଜବାଦୀ ପାର୍ଟିର ନେତା ଅଛନ୍ତି, ଇଣ୍ଡିଆ ଆଲାଏନ୍ସର ନେତା ଅଛନ୍ତି ଏବଂ ଏଇମାନଙ୍କ ଭିତରେ ମାନସ ମଙ୍ଗରାଜ ଅର୍ଥାତ୍ ସସ୍ମିତ ପାତ୍ର ଯେତେବେଳେ ବିଜୁ ଜନତା ଦଳର ରାଜ୍ୟସଭାର ସଂସଦୀୟ ଦଳର ନେତା ଥିଲେ, କିଛି ଦିନ ତଳେ ତାଙ୍କୁ ସେଇ ଦାୟିତ୍ୱରୁ ମୁକ୍ତି ମିଳିଯାଇଛି। ଆପଣ କହିପାରିବେ ଯେ ସେ ନିଜେ ଇସ୍ତଫା ଦେଇଥିଲେ ସେ ଦାୟିତ୍ୱରୁ ଏବଂ ପରବର୍ତ୍ତୀ ସମୟରେ ମାନସ ମଙ୍ଗରାଜଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାରେ ସଂସଦୀୟ ଦଳର ବା ବିଜେଡିର ସଂସଦୀୟ ଦଳର ନେତା କରିଛନ୍ତି ଏବଂ ନେତା ହେବା ପରେ ଇଏ ଫଟୋ ସାମ୍ନାକୁ ଆସୁଛି ଯେ ମାନସ ମଙ୍ଗରାଜ ବସିଛନ୍ତି ଇଣ୍ଡିଆ ଆଲାଏନ୍ସର ଏଇ ଯେଉଁ ବୈଠକ ଚାଲିଛି। କାରଣ ଏ ବୈଠକରେ ଆପଣ କହିପାରିବେ ଏଇ ବିଲ୍କୁ ନେଇ ହିଁ ଆଲୋଚନା ଚାଲିଥିଲା। ଏଇ ଯେଉଁ ତିନୋଟି ବିଲ୍ ଆସିଥିଲା, ଆପଣ କହିପାରିବେ ଯେ 131ତମ ସମ୍ବିଧାନକୁ ସଂଶୋଧନ କରିବାକୁ ନେଇ ଯେଉଁ ବିଲ୍ ଆଗତ ହୋଇଥିଲା, ଡିଲିମିଟେସନକୁ ନେଇ ଯେଉଁ ବିଲ୍ ଆଗତ ହୋଇଥିଲା ଏବଂ ୟୁନିୟନ ଟେରିଟୋରି ସମ୍ପର୍କିତ ଯେଉଁ ବିଲ୍ ଆଗତ ହୋଇଥିଲା, ଆପଣ ଦେଖିଥିବେ ଯେ କାଲି ରାତିରେ କାଟ ଖାଇଲା ଯେତେବେଳେ ସମ୍ବିଧାନ ସଂଶୋଧନକୁ ନେଇ ଭୋଟିଂ ହେଇଥିଲା, ଦୁଇ ତୃତୀୟାଂଶ ଭୋଟର ଆବଶ୍ୟକତା ପଡ଼ିଥିଲା, 54ଟି ଭୋଟ କମ୍ ରହିଲା ଏବଂ ପୁରା ଇଏ ଶାସନ କଳ ଭିତରେ ମୋଦି ସରକାର ପ୍ରଥମ ଥର ପାଇଁ ଲୋକସଭାରେ ଗୋଟିଏ ଏଭଳି ବିଲ୍ ଆଣିଥିଲେ, ଯେଉଁ ବିଲ୍ ପାରିତ କରିପାରିଲେ ନାହିଁ, ବିଲ୍ କାଟ ଖାଇଲା। ବିଜେପିକୁ ଏହା ବଡ଼ ଝଟକା ବୋଲି କୁହାଯାଉଛି। କିନ୍ତୁ ୟାରି ଭିତରେ ଏଇ ଯେଉଁ ଫଟୋ ସାମ୍ନାକୁ ଆସିଛି, ଇଏ ଗୋଟିଏ ସ୍ପଷ୍ଟ ଚିତ୍ର ଦେଖେଇ ଦେଉଛି ଯେ ବିଜୁ ଜନତା ଦଳ ଧୀରେ ଧୀରେ ଏବେ ବିରୋଧୀ ମେଣ୍ଟ ଆଡ଼କୁ ଅର୍ଥାତ୍ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି। ତାର ବଡ଼ ଚିତ୍ର ଆପଣ ରାଜ୍ୟସଭା ନିର୍ବାଚନ ସମୟରେ ଦେଖିଥିବେ, ଦତ୍ତେଶ୍ୱର ହୋତାଙ୍କୁ କିଭଳି ଭାବେ ବିଜେଡି କଂଗ୍ରେସ ମିଳିତ ଭାବେ ସମର୍ଥନ ଦେଇଥିଲେ। ରାଜ୍ୟ ରାଜନୀତିକୁ ଆପଣ ଲକ୍ଷ୍ୟ କରନ୍ତୁ, ଗତକାଲି ବିଜୁ ବାବୁଙ୍କର ଲିଗାସିକୁ ନେଇ ଗୋଟିଏ ମଞ୍ଚ ଗଠନ ହେଇଛି, ଯୋଉଠି ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦିଲ୍ଲୀପ ରାୟଙ୍କ ଭଳି ବଡ଼ ବଡ଼ ନେତା ଏକାଠି ହୋଇଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ମହମ୍ମଦ ମୁକିମଙ୍କର ଓଡ଼ିଶା ଜନତା କଂଗ୍ରେସ ଗୋଟିଏ ଓଜେସି, ଇଏ ମଧ୍ୟ ନୂଆ ପାର୍ଟି ଗଢ଼ା ହେଉଛି। ରାଜ୍ୟରେ ରାଜନୈତିକ ସମୀକରଣ ବଦଳୁଛି, ୟାରି ଭିତରେ ଭୋଟ ବି ଭାଗ ଭାଗ ହବ ଏବଂ କଂଗ୍ରେସ ବିଜେଡି ଏମାନେ ଏକାଠି ଆସୁଛନ୍ତି। ୟାର ଚିତ୍ର ଆମେ 2024 ନିର୍ବାଚନ ପରଠାରୁ ଦେଖୁଛେ। ବିଧାନସଭାରେ ଚାଷୀ ପ୍ରସଙ୍ଗ ହେଉ, ମହିଳା ସୁରକ୍ଷା ପ୍ରସଙ୍ଗ ହେଉ କିମ୍ବା ବିଜୁ ବାବୁଙ୍କୁ ଯେଉଁଭଳି ଭାବେ ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ରହିଛନ୍ତି ନିଶିକାନ୍ତ ଦୁବେ ଯେଉଁ ଅପମାନ ଦେଲେ, ସେ ସମୟରେ ବି କଂଗ୍ରେସ ବିଜୁ ବାବୁଙ୍କ ସପକ୍ଷରେ ଏବଂ ବିଜେଡି ସାଙ୍ଗରେ ଠିଆ ହୋଇଥିଲା। କେବଳ ସେତିକି ନୁହଁ, ରାଜ୍ୟସଭା ନିର୍ବାଚନ ସମୟରେ ଦତ୍ତେଶ୍ୱର ହୋତାଙ୍କୁ ଜିତେଇବା ପାଇଁ ଆପଣ ଦେଖିବେ ଯେ ବିଜେଡି କଂଗ୍ରେସ ଉଭୟ ମିଳିତ ଭାବେ ଚେଷ୍ଟା କରିଥିଲେ। ନବୀନ ବାବୁ, ଭକ୍ତ ଦାସ ଏକାଠି ଆସିଥିଲେ। ଭକ୍ତ ୟାରି ଭିତରେ ଅନେକ ଥର ମଧ୍ୟ ଏ ସୂଚନା ଦେଇଛନ୍ତି ଯେ ବିଜେଡି କଂଗ୍ରେସ ଆଗକୁ ମେଣ୍ଟ ହୋଇପାରନ୍ତି ଏବଂ ଇଏ କ୍ଲିୟର କଟ୍ ଯେତେବେଳେ ରାଜ୍ୟ ରାଜନୀତି ବଦଳୁଛି, ତାରି ଭିତରେ ବିଜେଡିର ସଂସଦୀୟ ରାଜ୍ୟସଭାରେ ଯିଏ ସଂସଦୀୟ ଦଳର ନେତା ଅଛନ୍ତି ମାନସ ମଙ୍ଗରାଜ, ସିଏ ଯେତେବେଳେ ଇଣ୍ଡିଆ ଆଲାଏନ୍ସର ଏହି ବୈଠକରେ ବସୁଛନ୍ତି ଏବଂ ତାଙ୍କ ଫଟୋ ଯେତେବେଳେ ଭାଇରାଲ ହେଉଛି ବା ସାମ୍ନାକୁ ଆସୁଛି, ଏକଥା ସ୍ପଷ୍ଟ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ବିଜେଡି କଂଗ୍ରେସ ଏକାଠି ହୋଇଯିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ବା ଇଏ ଯେଉଁ ନୂଆ ମଞ୍ଚ ଗଠନ କରାଯାଇଛି ବିଜୁ ବାବୁଙ୍କ ନାଁରେ, ଯେଉଁ ନେତାମାନେ ବିଜେଡ଼ିରୁ ଦୂରେଇ ଯାଇଛନ୍ତି ସେମାନେ ଗତକାଲି ଓୟୁଟିର ଅଡିଟୋରିୟମରେ ଏକାଠି ହେଇଥିଲେ, ତାଙ୍କ କଥା କୁହନ୍ତୁ କିମ୍ବା ଏପଟେ ମହମ୍ମଦ ମୁକିମ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଇଏ ଯେଉଁ ରାଜନୈତିକ ସମୀକରଣ ବଦଳୁଛି, ଏ ରାଜନୈତିକ ସମୀକରଣ ଭିତରେ ବିଜେଡି କଂଗ୍ରେସ ଏକାଠି ହେଉଛନ୍ତି। ରାଜ୍ୟର ରାଜନୈତିକ ପୃଷ୍ଠଭୂମିରେ ଏହି ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆପଣ ଯେତେବେଳେ ଦେଖିବେ, ଇଏ ଯେଉଁ ସଂସଦରେ ଯେଉଁ ବିଲ୍ ଆଗତ ହୋଇଥିଲା, ଡିଲିମିଟେସନ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିଥିଲା। ସଂସଦରେ ଡିଲିମିଟେସନ ବିଲ୍ ଲୋୟର ହାଉସରେ ଅର୍ଥାତ୍ ଲୋକସଭାରେ କାଟ ମଧ୍ୟ ଖାଇଛି। ଦୁଇ ତୃତୀୟାଂଶ ସମର୍ଥନ ମିଳିପାରି ନାହିଁ। 131ତମ ସମ୍ବିଧାନରେ ଯେଉଁ ସଂଶୋଧନ ଆଣିବାର ଥିଲା, ବିରୋଧୀ ମେଣ୍ଟ ବାଜି ମାରିଛନ୍ତି। ୟାରି ଭିତରେ ଇଣ୍ଡିଆ ଆଲାଏନ୍ସର ଏଇ ଯେଉଁ ବୈଠକ ହେଇଛି, ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି, ଜୟରାମ ରମେଶ କହୁଛନ୍ତି, ମାନସ ମଙ୍ଗରାଜ ଶୁଣୁଛନ୍ତି, ଇଏ ତମାମ କଥା ନବୀନ ପଟ୍ଟନାୟକଙ୍କର ଜାଣତରେ ହିଁ ହେଇଥିବ। ଯେଉଁ କଥା ଏଠି ଭକ୍ତ ଦାସ କହୁଛନ୍ତି, ବିଜେଡି ଏବଂ କଂଗ୍ରେସକୁ ନେଇ ଗୋଟିଏ ମେଣ୍ଟର ଯେଉଁ ସୂଚନା ରହିଛି ଏବଂ କେନ୍ଦ୍ର ଭିତରୁ ବା ଦିଲ୍ଲୀରୁ ଏ ଯେଉଁ ଚିତ୍ର ଆସୁଛି, ଇଏ ସ୍ପଷ୍ଟ କରୁଛି ଯେ ଆଗାମୀ ସମୟରେ ବିଜେଡି ଏବଂ କଂଗ୍ରେସ ରାଜ୍ୟ ରାଜନୀତିରେ ମେଣ୍ଟ କରିପାରନ୍ତି। ବିଜେପି କଥା କୁହନ୍ତୁ, ଓଜେସି କଥା କୁହନ୍ତୁ କିମ୍ବା ବିଜୁ ବାବୁଙ୍କ ଲିଗାସି ନାଁରେ ଯେଉଁ ମଞ୍ଚ ଗଢ଼ା ଯାଇଛି, ପରବର୍ତ୍ତୀ ସମୟରେ ତା ବି ରାଜନୈତିକ ଦଳର ରୂପ ନେଇପାରେ। ଏମାନଙ୍କୁ ଆଗାମୀ ନିର୍ବାଚନରେ ଚେକ୍ ଦେବା ପାଇଁ, ମାତ ଦେବା ପାଇଁ ବିଜେଡି କଂଗ୍ରେସ ଏକାଠି ହୋଇପାରନ୍ତି। ଇଏ ଫଟୋ ଦେଖିଲା ପରେ ସ୍ପଷ୍ଟ ଜଣାପଡୁଛି ଯେ ବିଜେଡି ଇଣ୍ଡିଆ ଆଲାଏନ୍ସ ଆଡ଼କୁ ଧୀରେ ଧୀରେ ମୁହାଁଉଛି।